ଅସମ୍ପୂର୍ଣ୍ଣ ଆବାସ ପାଇଁ ରାସନ କାର୍ଡରେ ଗରିବ ପରିବାରକୁ ଚାଉଳ କିରୋସିନ ବନ୍ଦ କରାଯାଇଛି। ଡିଲର କହୁଛନ୍ତି, ବ୍ଲକ ଅଫିସରୁ ହିତାଧିକାରୀ ତାଲିକା ଦିଆଯାଇ ରାସନ ବନ୍ଦ କରିବାକୁ ନିର୍ଦ୍ଦେଶ ଆସିଛି। ସେହି ନିର୍ଦ୍ଦେଶ ମାନେ ଡିଲର ବାଦ ପଡ଼ିଥିବା ହିତାଧିକାରୀ ତାଲିକା ଟାଙ୍ଗି ଦେଇଛନ୍ତି। ରାସନ ପାଇଁ ଆସିଲେ ସମ୍ପୃକ୍ତ ହିତାଧିକାରୀଙ୍କୁ ଫେରାଇ ଦେଉଛନ୍ତି ଡିଲର। ଏଭଳି ଅଭିଯୋଗ ଆସୁଛି ଯାଜପୁର ସହର ବ୍ଲକ ସୁଜନପୁର ପଞ୍ଚାୟତରୁ। ଏଭଳି ନିର୍ଦ୍ଦେଶକୁ ନେଇ ହିତାଧିକାରୀ ବିରୋଧ କରୁଥିବା ବେଳେ ପଞ୍ଚାୟତ ସରପଞ୍ଚ ମଧ୍ୟ ନାପସନ୍ଦ କରିଛନ୍ତି।
ବ୍ଲକ କାର୍ଯ୍ୟାଳୟର ଅଜବ ନିର୍ଦ୍ଦେଶ, ଆବାସ ସମ୍ପୂର୍ଣ୍ଣ ନ କଲେ ରାସନ ନାହିଁ। ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା କିଛି ହିତାଧିକାରୀ ବିଭିନ୍ନ କାରଣରୁ ଘର କରିପାରିନାହାନ୍ତି। ତେଣୁ 35 ଜଣ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କ ରାସନ ବନ୍ଦ କରିବାକୁ ଡିଲର ଅରୁନ୍ଧତୀ ଜେନା ଓ ପ୍ରଫୁଲ୍ଲ ସାହୁଙ୍କୁ ନିର୍ଦ୍ଦେଶ ଦେଇଛି ବ୍ଲକ ପ୍ରଶାସନ। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସମ୍ପୃକ୍ତ ହିତାଧିକାରୀଙ୍କ ତାଲିକା ଟାଙ୍ଗି 2 ମାସ ହେଲା ରାସନ ବନ୍ଦ କରିଦେଇଛନ୍ତି ଡିଲର। ବଦ୍ରି ନାରାୟଣ ଦାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ପାଇଛନ୍ତି। ଚାରିପ୍ରାଣୀ କୁଟୁମ୍ବକୁ ନେଇ ଭଙ୍ଗା ଚାଳ ଘରେ ରୁହନ୍ତି ବଦ୍ରି ନାରାୟଣ। ଆବାସ ଯୋଜନାରେ ତାଙ୍କୁ ଘର ପାଇଁ କାର୍ଯ୍ୟାଦେଶ ମିଳିଥିଲେ ବି ଚାରି ଭାଇଙ୍କ ଜମି ସମସ୍ୟା ଯୋଗୁଁ ସେ ଘର କରିପାରିନାହାନ୍ତି। ତେଣୁ ତାଙ୍କୁ ରାସନରୁ ବାଦ କରାଯାଇଛି। କେବଳ ବଦ୍ରି ନୁହନ୍ତି, ତାଙ୍କ ଭଳି ଅନେକ ଖଟିଖିଆଙ୍କ ଚାଉଳ ଓ କିରୋସିନ ବନ୍ଦ କରିଦେଇଛି ବ୍ଲକ ପ୍ରଶାସନ।
ତୁମେ ଘର କରିନା, ତୁମକୁ ଚାଉଳ ଦିଆଯିବ ନାହିଁ। ମୁଁ କହିନି, ଆମର ଭାଇ ଭାଇଙ୍କ ଭିତରେ ଯେଉଁ ଜାଗା ବାଡ଼ି ଦ୍ୱନ୍ଦ୍ୱ ଅଛି, ତୁଟୁ ନେଇ, ଭାଗ ବାଣ୍ଟ ହେଇପାରୁନାହିଁ କି ମୁଁ ଘର ଖଣ୍ଡେ କରିପାରୁନି। କହିଲେ ଆମକୁ ଉପରୁ ଚିଠି ଆସିଛି। ମୁଁ କହିନି, କିଏ ଚିଠି କରିଛନ୍ତି, ବିଡ଼ିଓ ନା କଲେକ୍ଟର? କହିଲା ନା, ଆମକୁ ଉପରୁ ଚିଠି ଆସିଛି, ଆମେ ବିଡ଼ିଓ ଦେଇଛନ୍ତି, ଆମେ ଦେବୁନୁ। ଆମେ ଚାହୁଁଛୁ ଏହାର ଉଚିତ ତଦନ୍ତ ହଉ, ମୁଁ କେମିତି ଘର ଖଣ୍ଡିକ କରିବି।
ଲୋକମାନଙ୍କ ଠାରୁ ପଚାରି ବୁଝିଲି, ଜାଣିବାକୁ ପାଇଲି ଯେ ଯେଉଁମାନେ ହିତାଧିକାରୀମାନେ ଘର ପାଇଛନ୍ତି, କିଛି ଲୋକ ଛାତ ପତନ କରିଛନ୍ତି, କିଛି ଲୋକ ବ୍ୟକ୍ତିଗତ ସମସ୍ୟା ସବୁ କରିପାରିନାହାନ୍ତି। କିନ୍ତୁ ଏ ଡିଲରମାନେ ତାଙ୍କୁ ମିଛ କଥା କହି ତାଙ୍କ ଚାଉଳ ସବୁ ସାମଗ୍ରୀ ବନ୍ଦ କରିଛନ୍ତି। ମୁଁ ଚାହୁଁଛି ଏ ସମ୍ବନ୍ଧରେ ବିଧିବଦ୍ଧ ତଦାରଖ କରାଯାଇ ଏହାର ସମାଧାନ କରାଯାଉ।
ଏପରି ଅଜବ ନିର୍ଦ୍ଦେଶ ଯୋଗାଣ ବିଭାଗ ପକ୍ଷରୁ କରାଯାଇଥିବା ବେଳେ କିଏ ଓ କାହିଁକି ଡିଲରଙ୍କୁ ହାତଲେଖା ଚିଠି ଦେଇ ରାସନ ବନ୍ଦ କରିବା ପାଇଁ କହିଛି, ତାହା ତଦନ୍ତ ସାପେକ୍ଷ। ଏନେଇ ଡିଲର ଅରୁନ୍ଧତୀ ନାୟକ କହିଛନ୍ତି, ଆମ ପାଖକୁ ଏକ ହାତଲେଖା ଚିଠି ଆସିଛି, ତେଣୁ ଆମେ ରାସନ ଦେଇନାହୁଁ।
ଆଉ ମୁଁ ଜାଣିନି, କିନ୍ତୁ ସେ ଦେଇଛନ୍ତି ବନ୍ଦ କର, ମୁଁ ବନ୍ଦ କରିଛି, ସେ ଲୋକ ଦେବି। ଏଇ ମାସରେ ବା ଏଇ ମାସରେ ବନ୍ଦ ହେଇଛି। ବନ୍ଦ ହେଲା କେବେ? ଏଇ ମାସ ଭାଇ, ନଭେମ୍ବର ମାସରେ 20ଠୁ ଆରମ୍ଭ ହେଇଛି। ସେ ଚାଉଳ ମୋର ଅଛି ଘରେ ଷ୍ଟକ୍, ଆଉ ଚାଉଳ ଆସିବ। ମୁଁ ଚାଉଳ ଆସିଲେ ଦେବିନି କି? ଆଉ କ'ଣ କହିବି? ଘର ସେଟାକୁ ମୁଁ ଲଗେଇ ଏଇଟା ଦିଆଯାଇଛି, ଏ ପିଲାମାନେ ଚିରିଦେବେ ବୋଲି ମୁଁ ତାକୁ ସେଟାକୁ ଆଉ ଗୋଟେ ଘରରେ ସେ ନିଜେ ଗୋଟେ ଲେଖିକି ଆମେ ରଖିଦେଇଛୁ। କିନ୍ତୁ ଗୋଟେ ପଞ୍ଚାୟତ ଲେଖେ ସେ ଦେଖୁନାହାନ୍ତି, ଆପଣ ଦେଖୁନାହାନ୍ତି, ଫଟୋ ଉଠେଇ ନିଅନ୍ତୁ।
ସରକାର ଗରିବ ପରିବାରଙ୍କୁ ଭୋକିଲା ନ ରଖିବା ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ କିଛି ଅସାଧୁ ବ୍ୟକ୍ତିଙ୍କ ତ୍ରୁଟିପୂର୍ଣ୍ଣ ସୂଚନା ଯୋଗୁଁ ରାସନରୁ ବାଦ୍ ପଡୁଛନ୍ତି ଗରିବ ହିତାଧିକାରୀ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।